ମୋଦି କ୍ୟାବିନେଟରେ ବଡ଼ ଅଦଳବଦଳ। ମନ୍ତ୍ରିମଣ୍ଡଳରେ ଝଡ଼, କାହାର କଟିବ ଟିକେଟ, କାହା ଉପରେ ପଡ଼ିବ ମୋଦିଙ୍କ ନଜର? ନିଟ୍ ବିବାଦ ପରେ ଆକ୍ସନ ମୋଡ୍ରେ ପ୍ରଧାନମନ୍ତ୍ରୀ। ଭିତିରି ମହଲରେ ଚର୍ଚ୍ଚା, ବଦଳି ପାରନ୍ତି ଏହି ନାମୀ ଦାମୀ ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ମାଷ୍ଟର ଷ୍ଟ୍ରୋକ୍ ପ୍ରସ୍ତୁତି। ଯୁବ, ମହିଳା ଓ ଓବିସି କାର୍ଡ ଖେଳିବେ ମୋଦି। କେନ୍ଦ୍ର ସରକାରରେ ବଡ଼ ଧରଣର ଅଦଳ ବଦଳକୁ ନେଇ ଦିଲ୍ଲୀ ରାଜନୀତି ସରଗରମ। ବିଜେପିର ଆଭ୍ୟନ୍ତରୀଣ ସୂତ୍ର ଅନୁସାରେ ଜୁଲାଇ ମଧ୍ୟ ଭାଗରେ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପୁନଃଗଠନ ହୋଇପାରେ। ଆଗାମୀ ବିଧାନସଭା ନିର୍ବାଚନ ଓ 2029 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଯୁବ, ମହିଳା ଓ ପଛୁଆ ବର୍ଗର ପ୍ରତିନିଧିଙ୍କୁ ଅଧିକ ସୁଯୋଗ ଦେବା ଉପରେ ଫୋକସ୍ ରହୁଥିବା କୁହାଯାଉଛି। ସବୁଠୁ ବଡ଼ ଚର୍ଚ୍ଚାରେ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପେପର ଲିକ୍ ବିବାଦ ପରେ ସରକାର ବିରୋଧରେ ବଢୁଥିବା ଅସନ୍ତୋଷକୁ ଦୃଷ୍ଟିରେ ରଖି ଏହି ଅଦଳ ବଦଳ ହୋଇପାରେ ବୋଲି କୁହାଯାଉଛି। ତେବେ ବଡ଼ ଚର୍ଚ୍ଚା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନେଇ। ସୂତ୍ର ଅନୁସାରେ ତାଙ୍କଠାରୁ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ଫେରାଇ ନିଆଯାଇପାରେ। ତେବେ ତାଙ୍କୁ କ୍ୟାବିନେଟରୁ ବାଦ୍ ଦିଆନଯାଇ ବରଂ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ଅନ୍ୟପଟେ ନିଟ୍ ବିବାଦ ପରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସୂତ୍ର କହୁଛି, ତାଙ୍କୁ ଅନ୍ୟ କୌଣସି ମନ୍ତ୍ରାଳୟ ଦିଆଯାଇପାରେ କିମ୍ବା ସଂଗଠନରେ ନୂଆ ଦାୟିତ୍ୱ ମିଳିପାରେ। ଏହା ମାଧ୍ୟମରେ ସରକାର ଯୁବପିଢ଼ିଙ୍କ ଭାବନା ପ୍ରତି ସମ୍ବେଦନଶୀଳ ବୋଲି ବାର୍ତ୍ତା ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଏହା ସହ ଏନ୍ଡିଏର ସହଯୋଗୀ ଦଳଗୁଡ଼ିକ ମଧ୍ୟ ମନ୍ତ୍ରିମଣ୍ଡଳରେ ଅଧିକ ପ୍ରତିନିଧିତ୍ୱ ମିଳିପାରେ ବୋଲି ସୂତ୍ରରୁ ଚର୍ଚ୍ଚା ହେଉଛି। ତେବେ ଏସବୁ ସୂତ୍ର ଆଧାରିତ ସୂଚନା ଓ ରାଜନୈତିକ ଚର୍ଚ୍ଚା ମାତ୍ର। କେନ୍ଦ୍ର ସରକାର କିମ୍ବା ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। ତେଣୁ ମୋଦି କ୍ୟାବିନେଟରେ ପ୍ରକୃତରେ କିଏ ରହିବେ, କିଏ ବାହାରିବେ ଏବଂ କାହାକୁ ନୂଆ ଦାୟିତ୍ୱ ମିଳିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Reporters Today.